କେନ୍ଦ୍ରାପଡ଼ାରେ ହେବାକୁ ଥିବା ଚଳିତ 2024 ସାଧାରଣ ନିର୍ବାଚନ ଜୁନ୍ 1 ତାରିଖ ମତଦାନ ପାଇଁ ଅନ୍ତିମ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ ହୋଇଯାଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ରାଜକିଶୋର ପ୍ରଧାନ ଓ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ରଞ୍ଜନ କୁମାର ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରଞ୍ଜନ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ, ପରୋପକାରୀ ଓ ସମାଜସେବୀ ବ୍ୟକ୍ତି। ସେ ଜଣେ ଯୁବ ପ୍ରତିଭା ହିସାବରେ ନିର୍ବାଚନ ମଇଦାନକୁ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଓହ୍ଲାଇଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ରାଜକିଶୋର ହେଉଛନ୍ତି ଜଣେ ପୂର୍ବତନ କଂଗ୍ରେସ ନେତା। କଂଗ୍ରେସ ତାଙ୍କୁ ଅଣଦେଖା କରିଥିବା ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ମହାକାଳପଡ଼ାର ବିକାଶକୁ ନେଇ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସେ ଯଦି ଲୋକଙ୍କ ଆଶୀର୍ବାଦ ପାଇ ଆଗାମୀ ଦିନରେ ବିଜୟ ଲାଭ ହୁଅନ୍ତି, ତାହେଲେ ମହାକାଳପଡ଼ାରେ ହୋଇପାରିନଥିବା ବିକାଶକୁ ତ୍ୱରାନ୍ୱିତ କରିବେ ବୋଲି ମଧ୍ୟ କହିଛନ୍ତି। କେନ୍ଦ୍ରାପଡ଼ାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଶିକ୍ଷିତ ଯୁବକମାନେ ପ୍ରାର୍ଥୀପତ୍ର ଦାଖଲ କରିବା ଏକ ନୂଆ ସମୀକରଣ ଚଳିତ ସାଧାରଣ ନିର୍ବାଚନରେ ସୃଷ୍ଟି ହେବନି ତ?
ନାଇଁ, ବିକାଶ ନେବା ପାଇଁ ସ୍ୱପ୍ନ ନେଇ ଆସିନି। ଲୋକମାନଙ୍କର ଅସୁବିଧା, ଯାହା ସବୁ ସାମୂହିକ ଅସୁବିଧା, ମୋ ମାଧ୍ୟମ ଦେଇ ଯାହା ହେଇପାରିବ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ମୁଁ ଲଢ଼େଇ କରିଛି ଆଉ ପ୍ରଶାସନ ପାଖରୁ ବି ମୁଁ ନ୍ୟାୟ ପାଇଛି। ନାଇଁ, ଶୁଣନ୍ତୁ, ଦଳୀୟ ପ୍ରାର୍ଥୀ ହେଲା, ଦଳୀୟ ଟିକେଟ୍ ମିଳିଲା, ଦଳ ତାଙ୍କୁ ଟିକେଟ୍ ଦେଲା, ସେ ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼ିବେ, ତାଙ୍କର ସିମ୍ବଲ। ମୋର ତ ସିମ୍ବଲ ନାହିଁ, ତେଣୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବି। ତେଣୁକରି ଯାହା ଆମ ରିଟର୍ଣ୍ଣିଂ ଅଫିସର ଯାହା ଆମର ସିମ୍ବଲ ଦେବେ, ମୁଁ ସିମ୍ବଲ ଲଢ଼େଇ କରିବି। ଆଉ ଯେଉଁ କଥା ଆପଣ ମୁଦ୍ଦା ଉଠାଉଛନ୍ତି ଯେ ଆପଣ ଏତେ, ଯେମିତି ଆପଣ ପୂର୍ବରୁ ଜଣେ ବିଡ଼ିଆ ଭାଇ କଲେ ଯେ ଆପଣ ଭେଟନା ଲିଡର ସବୁ ଅଛନ୍ତି, ତାଙ୍କ ସାଙ୍ଗରେ କେମିତି ଲଢ଼େଇ କରିବେ। ମୋ ସହିତ ଜନସାଧାରଣ ଅଛନ୍ତି। ମୁଁ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ଆଜି ଆସିଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ସେଇଟା ହେଉଛି ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ, ମାନେ ଯେଉଁଟା ଆମେ ଶୁଦ୍ଧ ପାନୀୟ ପିଇବା ଜଳଟା, ସେଇଟା ହେଉଛି ମୁଖ୍ୟ ସମସ୍ୟା। ଲୋକ ବର୍ତ୍ତମାନ 31ଟା ପଞ୍ଚାୟତରେ, 16ଟା ପଞ୍ଚାୟତରେ ଯେଉଁ ଭଳିଆ ଅବସ୍ଥାରେ ସମସ୍ୟାରେ ଥିଲେ, ଅବଶ୍ୟ ମୁଁ ବିଡ଼ିଓ ପ୍ରଶାସନ ପାଖରେ ଦାବି କରିକି 16ଟା ପଞ୍ଚାୟତରେ ପାଣି ଦିଆହେଇଛି। ଏଇଟା ଜ୍ୱଳନ୍ତ ପ୍ରମାଣ ଅଛି। ଆପଣ ବି ମହାକାଳ ବିଡ଼ିଓ ସାଗର ବାବୁକୁ ବି ପଚାରିବେ, ସାଗର ନନ୍ଦଜୀ ମହାକାଳ ବିଡ଼ିଓ।
ଲୋକଙ୍କ ଆଶୀର୍ବାଦରେ ଆବଶ୍ୟକ ପ୍ରାଧାନ୍ୟ ଦେବେ।
ନାଇଁ, ଶୁଣନ୍ତୁ, ଲୋକଙ୍କର ଯାହା ସମସ୍ୟା ଆସିବ ସେଇଟା ମୁଁ ପୂରଣ କରିବି। ମୁଁ ତ ମୋ ଇଚ୍ଛା, ଯଦି ମୁଁ ବିଧାୟକ ହେଇପାରିଲି, ଭଗବାନଙ୍କର ଆଶୀର୍ବାଦ ହେଉ କି ଲୋକମାନଙ୍କର ଆଶୀର୍ବାଦ ସ୍ନେହ ମମତାର ହେଉ, ତେଣୁ ଲୋକମାନଙ୍କର ଅଭାବଟା ସେ କହିବେ ଯେ ଆମର ଏ ଅସୁବିଧା ରହିଛି, ଆପଣ ଏଇଟା ପୂରଣ କରନ୍ତୁ, କାରଣ ଆପଣ ପ୍ରତିଶ୍ରୁତି ଦେଇକରି ଆମେ ଆପଣଙ୍କ ସହିତ ଥିଲୁ, ତେଣୁ ସେ ପ୍ରତିଶ୍ରୁତି ପୂରଣ ହେବ। ନାଇଁ, ସେଟା ଅଭିଯୋଗଟା ମୁଁ ଏପର୍ଯ୍ୟନ୍ତ ପାଇନି, ଆଜି ଆପଣମାନଙ୍କ ଦେଇ ପାଇଲି। ବର୍ତ୍ତମାନ ତ କିଛି କରିହେବନି। ବହୁତ ଭଲ କଥାଟା କହିଲେ। ଇଲେକ୍ସନ୍ ସରିଯାଉ, ସରିଗଲା ପରେ ତା ଉପରେ ପଦକ୍ଷେପ ନେଲେ ସୁବିଧା ହେବ। ଆଉ ପଦକ୍ଷେପ ଯଦି ମାନେ ରେଭିନ୍ୟୁ ଲ ଅନୁସାରେ ସେ ରାଇଟ୍ ଟୁ ଆକ୍ୱାର ପାଇପାରିବେ, ତାହେଲେ 100% ପାଇବେ। ଯଦି ରେଭିନ୍ୟୁ ଆଇନ ଭିତରେ ଥିବ। ଆଉ ଯଦି ଆଇନ ବାହାରୁ ଥିବ, ଜମି ପଟ୍ଟାଟା ତ ତହସିଲଦାର ଦେବେ ନା କଲେକ୍ଟର ତାଙ୍କର ଲିଡ୍ କରିବେ, ସେଇଟା ତ ମୁଁ କରିବି ନାଇଁ। ବିକାଶ ପାଇଁ ମୁଁ ବାହାରିନି, ମୋ ଲୋକମାନଙ୍କର କାମ କରିବା ପାଇଁ ବାହାରିଛି। ମୁଁ ବିକାଶ କରିବା ପାଇଁ ଆସିନି। ମୁଁ ଏତେ ବଡ଼ ଲୋକ ହେଇଯାନି ଯେ ମୁଁ କି ମୁଖ୍ୟମନ୍ତ୍ରୀ ଓଡ଼ିଶାର ନୁହଁ ଯେ ମୁଁ ଆପଣ ବିକାଶ କରିଦେବି। ମୋର ସାଧାରଣ ଲୋକଙ୍କ ସହିତ ଅଛି। ସାଧାରଣ ଲୋକଙ୍କର ଯାହା ଛୋଟ ମୋଟ ସମସ୍ୟା ରହିବ, ତାକୁ ସଲ୍ଭ କରିବି। ଯଦି ବଡ଼ ସମସ୍ୟା ହେଲା, ବିଧାନସଭା ପର୍ଯ୍ୟନ୍ତ ଗଲେ ବି, ଯଦି ବି ମୁଁ ବି ହାରିଗଲି, ମୋର ବି ଯେତିକି ସବୁ ସମ୍ପର୍କ ଅଛନ୍ତି, ସେମାନେ ବି ଏମ୍ଏଲ୍ଏ ହେଇକରି ଯିବେ। ମୁଁ ବି ମହାକାଳପଡ଼ା କଥା ତାଙ୍କୁ ଦେବି। ଯେତେବେଳେ କୋଶ୍ଚିନ୍ ଆୱାର ଆସିବ, ସେତେବେଳେ ସେ ପ୍ରଶ୍ନର ଉତ୍ତର ସେମାନେ ମୋ ପାଇଁ ଲବି କରିବେ।
ଲୋକଙ୍କ ସମସ୍ୟା ପାଇଁ।
ଲୋକଙ୍କ ସବୁ ଯଦି ମୁଁ ବିଧାୟକ ହେଇପାରିଲିନି, ପ୍ରାର୍ଥୀ ହେଇପାରିଲିନି, ଯେ ମୋର ତ ସହିତ ବି 5ଟା ଏମ୍ଏଲ୍ଏ ହେବେ, ଯେଉଁ 5ଟା ମୋ କଂଗ୍ରେସ ଦଳରୁ ଏମ୍ଏଲ୍ଏ ହୁଅନ୍ତୁ କି।
ଆପଣଙ୍କର ମନୋବଳ ନାହିଁ?
ନାଇଁ, ଶୁଣନ୍ତୁ, ମନୋବଳ ତ ସମସ୍ତଙ୍କର ଆଶା ରହିବ। ମୁଁ ହାସ୍ୟାସ୍ପଦ କଥା କହିବାକୁ ପସନ୍ଦ କରେନି।
ଏଇ ପ୍ରଶ୍ନ ଉଠିପାରୁଛି କାହିଁକି ଆପଣଙ୍କ ମନରେ?
କାହିଁକିନା 20, ମୁଁ ଶୁଣନ୍ତୁ, ମୁଁ 20 ବର୍ଷ ହେଲା କଂଗ୍ରେସ ଦଳରେ ଟିକେଟ୍ ଲବିରେ ଥିଲି, ଟିକେଟ୍ ପାଇଲିନି। ଆଜି ମୁଁ ବାଧ୍ୟ ହେଇକି ସ୍ୱାଧୀନ ନମିନେସନ୍ କରୁଛି।
ମୁଁ ତ ପ୍ରଥମ ଥର ପାଇଁ ନିର୍ବାଚନରେ ଓହ୍ଲେଇଛି। ମୁଁ କେନ୍ଦ୍ରାପଡ଼ା ମାଟିର ପୁଅ। ମୋ କର୍ମସ୍ଥଳ କଟକ। କେନ୍ଦ୍ରାପଡ଼ାରେ ଯେଉଁମାନେ ସବୁ ଆଗରୁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହେଇଥିଲେ, ସେମାନେ କେନ୍ଦ୍ରାପଡ଼ାରେ କେବଳ ଏମ୍ଏଲ୍ଏ ହେବା ପାଇଁ ଆସନ୍ତି, 15 ଦିନ ହେଲା ପରେ ସେମାନଙ୍କର ଦେଖା ମିଳେନି। ମୁଁ ଚାହୁଁଛି ଯେ ନେକ୍ସଟ ଯେଉଁ ଯଦି ମୋତେ ଲୋକମାନେ ସମର୍ଥନ କରନ୍ତି, ତାହେଲେ ମୁଁ 5 ବର୍ଷ ତ ନୁହଁ, ସାରା ଜୀବନ ତାଙ୍କ ସହିତ ରହିବି, ଯେଉଁ ପର୍ଯ୍ୟନ୍ତ ପୃଥିବୀରେ ଅଛି। ବିକାଶ ହେଇଛି ବୋଲି ଯେଉଁମାନେ କହୁଛନ୍ତି, ସେମାନେ ନିଜେ ଜାଣିଥିବେ କେତେ ବିକାଶ ହେଇଛି। ଆଉ ତାଠୁ ଆପଣ ମିଡ଼ିଆ ଭାଇମାନେ ବହୁତ ଅଧିକ ଜାଣିଥିବେ ଯେ ବିକାଶ ହେଇଛି କି ନାହିଁ। କାରଣ ଛୁଞ୍ଚି ପଡ଼ିଲେ ନବଖଣ୍ଡ ହେଲା ଭଳି ଆପଣଙ୍କ ପାଖରେ ସବୁ ନ୍ୟୁଜ୍ ଅଛି। ଯଦି ଆପଣ ଜାଣିଛନ୍ତି ବିକାଶ ହେଇଛି, ତାହେଲେ ହେଇଛି। ଆପଣ ନିଜେ କୁହନ୍ତୁ, ବିକାଶ ହେଇଛି କି ହେଇନି ବୋଲି ତ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଉଛନ୍ତି ଆସିକି। ରେଫର ଏଇଥିପାଇଁ କରାଯାଉଛି, ସେମାନଙ୍କର ସେତିକି ମାନେ ମେଡ଼ିକାଲରେ ଇନଷ୍ଟ୍ରୁମେଣ୍ଟ ନାହିଁ କି ସେମାନେ ସେତିକି ରିସ୍କ ନେବାକୁ ଚାହୁଁନାହାନ୍ତି କି କୌଣସି ପ୍ରକାର ତାଙ୍କୁ ସରକାର ପ୍ରେସର କରୁନି ଯେ ସେଇଠି ସେଇ ଯେଉଁ ରୋଗୀ ଆସୁଛନ୍ତି କେନ୍ଦ୍ରାପଡ଼ାକୁ, ତୁମେ ସେଇଠି ତାକୁ ମାନେ ରୋଗୀ ସେବା କରିକି ତାକୁ ସଯତ୍ନ ସୁରକ୍ଷିତରେ ଘରକୁ ଫେରାଅ। ସେମାନେ ରିସ୍କ ନେବାକୁ ଚାହୁଁନାହାନ୍ତି ଆଉ ଗଭର୍ଣ୍ଣମେଣ୍ଟ ବି ସେ ରିସ୍କ ନେବାକୁ ଚାହୁଁନି। ଯଦି କେନ୍ଦ୍ରାପଡ଼ାରେ କୌଣସି ପ୍ରୋବ୍ଲେମ୍ ହେଲା, କୌଣସି ରୋଗୀ ମରିଗଲା, କାଳେ ଏଠି ଦଙ୍ଗା ହେବ, ହଙ୍ଗାମା ହେବ, ଲୋକ ଆସିକି ଚିଲେଇବେ, ସେଥିପାଇଁ ସେମାନେ ରେଫର କରିଦେଉଛନ୍ତି କେନ୍ଦ୍ରାପଡ଼ାରୁ କଟକ। ଯେ ଗୋଟେ ସାଧାରଣ ଲୋକ କଟକରେ ପହଞ୍ଚିବ କେମିତି? ଶୁଣନ୍ତୁ, ଗୋଟେ କୌଣସି ଦେଶ ହେଉ ବା ରାଜ୍ୟ ହେଉ, ସେତିବେଳେ ଡେଭଲପ୍ କରିବ ଯଦି ତା'ର ଏଜୁକେସନ୍ ଡେଭଲପମେଣ୍ଟ ହେଇଛି, ଏଜୁକେସନ୍ ପ୍ରତି ଯତ୍ନ ନିଆହେବ କି ତାଙ୍କର ଯଦି ସ୍ୱାସ୍ଥ୍ୟ ପ୍ରତି, ହେଲ୍ଥ ପ୍ରତି ଯତ୍ନ ନିଆଯିବ, ତାହେଲେ ସେ ଡେଭଲପମେଣ୍ଟ ହେବ। ନହେଲେ କୌଣସି ଦେଶ ଡେଭଲପମେଣ୍ଟ ହେଇପାରିବନି। ଆଉ ଯେଉଁଟାକି କେନ୍ଦ୍ରାପଡ଼ା ଏଇ ଦୁଇଟା ଜିନିଷରେ ପୁରା ଅବହେଳିତ ହେଇକି ଅଛି ଲାଷ୍ଟ 25 ବର୍ଷ ହେଲାଣି। କେନ୍ଦ୍ରାପଡ଼ାବାସୀଙ୍କି ଗୋଟିଏ ବାର୍ତ୍ତା, ଯଦି ସେମାନେ ଚାହିଁବେ ଯେ ଜଣେ ୟଙ୍ଗ କ୍ୟାଣ୍ଡିଡେଟ୍ ଆସିଛି, ହାଇଲି ଏଜୁକେଟେଡ଼ କ୍ୟାଣ୍ଡିଡେଟ୍ ଆସିଛି, ଯଦି ଆମେ ୟାଙ୍କୁ ଭୋଟ ଦେଉଛୁ ଗୋଟେ ସ୍ୱାଧୀନ କର୍ମୀ ହିସାବରେ, ଏ ଆମ ପାଇଁ କିଛି କରିପାରିବେ, ତାଙ୍କର ଆଶା, ଭରସା, ବିଶ୍ୱାସ ଯଦି ମୋ ପ୍ରତି ଅଛି, ତାହେଲେ ମୁଁ ନିଶ୍ଚୟ ସେଇଟା କରିକି ଦେଖେଇବି। ଲୋକଙ୍କ ସମର୍ଥନ ଅଛି ବୋଲି ମୁଁ ଆପଣଙ୍କ ସାମ୍ନାରେ ଅଛି। ଲୋକଙ୍କ ସମର୍ଥନ ନଥିଲେ ତ ଏମିତି କେନ୍ଦ୍ରାପଡ଼ାରେ କେହି ସାହସ କରିବେନି ଛିଡ଼ା ହେବାକୁ ଏମ୍ଏଲ୍ କ୍ୟାଣ୍ଡିଡେଟ୍ରେ। ଆଉ ଲୋକଙ୍କ ସମର୍ଥନ ଅଛି, that two ମୁଁ ଆପଣଙ୍କ ସାମ୍ନାରେ ଅଛି। ସୁଯୋଗ ଆସିଲେ ଆପଣ ଦେଖିବେ, ମୁଁ ରଞ୍ଜନ ବେହେରାର ଗ୍ୟାରେଣ୍ଟି, ଦୁର୍ନୀତି ହେବନି, ଏ ଗ୍ୟାରେଣ୍ଟି ମୁଁ ଦେଉଛି।
କେନ୍ଦ୍ରାପଡ଼ାରୁ ପ୍ରଭାସିନୀ ଦାସଙ୍କ ରିପୋର୍ଟ, ପ୍ରୟୋଗ ଖବର।